ଆଉ ଚାଲିବନି ଏଆଇ ଭିଡିଓ, ସରକାର ଆଣିଲେ କଡ଼ା ନିୟମ। 3 ଘଣ୍ଟାରେ ହଟିବ ଫେକ୍ କଣ୍ଟେଣ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କଣ୍ଟେଣ୍ଟକୁ ନେଇ ନୂଆ ନିୟମ କରିଛନ୍ତି ସରକାର। ଏହି ନିୟମଗୁଡ଼ିକର ସିଧାସଳଖ ପ୍ରଭାବ ବିଶେଷ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଡିଜିଟାଲ କମ୍ପାନୀଗୁଡ଼ିକ ଉପରେ ପଡ଼ିବ। ଏବେ ଇଣ୍ଟରନେଟରେ ଯେକୌଣସି କଣ୍ଟେଣ୍ଟ ଏଆଇ ଟୁଲ୍ସରେ ତିଆରି ହେବ, ସେଥିରେ ସ୍ପଷ୍ଟ ଭାବରେ ଲେବଲ ଲଗାଇବା ଜରୁରୀ ହେବ। ସେଥିରେ ସ୍ପଷ୍ଟ ଭାବରେ ଲେବଲ ଲଗାଇବା ଜରୁରୀ ହେବ। ଏହି ନୂଆ ନିୟମ ଫେବୃଆରୀ 20 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଗତ କିଛି ମାସ ହେଲା ଏଆଇ ମାଧ୍ୟମରେ ଡିପଫେକ୍ ଭିଡିଓ, ଜାଲ ଫଟୋ ଏବଂ ନକଲି ଅଡିଓ ଅଧିକାଂଶ ବ୍ୟବହାର କରାଯାଉଛି। ସାଧାରଣ ୟୁଜର୍ସଙ୍କ ପାଇଁ ନକଲି ଓ ଅସଲି ମଧ୍ୟରେ ପାର୍ଥକ୍ୟ ଜାଣିବା ବି କଷ୍ଟକର। ସରକାରଙ୍କ ମତରେ ଏହି କାରଣରୁ ଭୁଲ ତଥ୍ୟ, ବଦନାମୀ ଏବଂ ଠକେଇ ମାମଲା ବୃଦ୍ଧି ପାଇଛି। ନୂଆ ନିୟମ ଏହି ବିପଦକୁ ନିୟନ୍ତ୍ରଣ କରିବାରେ ଏକ ପ୍ରୟାସ। ସରକାର ଏବେ ସିନ୍ଥେଟିକ୍ କଣ୍ଟେଣ୍ଟର ସ୍ପଷ୍ଟ ପରିଭାଷା ଦେଇଛନ୍ତି। ଏହାର ଅର୍ଥ ହେଉଛି ଏଭଳି ଅଡିଓ, ଭିଡିଓ, ଫଟୋ କିମ୍ବା ଭିଜୁଆଲ୍ସ ଯାହା କମ୍ପ୍ୟୁଟର କିମ୍ବା ଆଲଗୋରିଦିମ୍ ଦ୍ୱାରା ପ୍ରସ୍ତୁତ ହୋଇଥିବ ଏବଂ ଦେଖିବାକୁ ସମ୍ପୂର୍ଣ୍ଣ ଅସଲି ଭଳି ଲାଗୁଥିବ, ତାହାକୁ ହଟାଇ ଦେବେ ସରକାର। ଅର୍ଥାତ୍ ଏପରି କଣ୍ଟେଣ୍ଟ ଯାହା କୌଣସି ବ୍ୟକ୍ତି କିମ୍ବା ଘଟଣାକୁ ଏଭଳି ଭାବେ ଦେଖାଇବ ଯେ ଲୋକମାନେ ତାହାକୁ ସତ ବୋଲି ମାନି ନେଉଛନ୍ତି, ଏଭଳି କଣ୍ଟେଣ୍ଟ ଉପରେ ନଜର ରଖିବା ସହ ଆକ୍ସନ ନେବେ କେନ୍ଦ୍ର ସରକାର। ତେବେ ସାଧାରଣ ଏଡିଟିଂ, ରଙ୍ଗ ସୁଧାରିବା, ଅନୁବାଦ କିମ୍ବା ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଏଆଇର ବ୍ୟବହାର ହୋଇଥିଲେ ଏହା କେନ୍ଦ୍ର ସରକାରଙ୍କ ନୂଆ ନିୟମ ପରିସରକୁ ଆସିବ ନାହିଁ, ଯେପର୍ଯ୍ୟନ୍ତ ସେଥିରୁ କୌଣସି ଜାଲ କିମ୍ବା ବିଭ୍ରାନ୍ତିକର ରେକର୍ଡ ସୃଷ୍ଟି ନ ହୋଇଛି। ସରକାରଙ୍କ ମତରେ ଏହି କାରଣରୁ ସମାଜରେ ଭୁଲ ତଥ୍ୟର ପ୍ରଚାର, ବ୍ୟକ୍ତିଗତ ବଦନାମୀ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ତଥା ସାମାଜିକ ଠକେଇ ମାମଲା ବୃଦ୍ଧି ପାଉଛି। ଏହି ବିପଦକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଛନ୍ତି, ଯେଉଁଥିରେ ସିନ୍ଥେଟିକ୍ କଣ୍ଟେଣ୍ଟର ଏକ ସ୍ପଷ୍ଟ ପରିଭାଷା ନିର୍ଦ୍ଧାରଣ କରାଯାଇଛି। କମ୍ପ୍ୟୁଟର କିମ୍ବା ଉନ୍ନତ ଆଲଗୋରିଦିମ୍ ସାହାଯ୍ୟରେ ଅଡିଓ, ଭିଡିଓ, ଫଟୋ କିମ୍ବା ଭିଜୁଆଲ୍ସ ଅସଲି ଭଳି ତିଆରି କରାଯାଉଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଏଭଳି କଣ୍ଟେଣ୍ଟ ଉପରେ ରୋକ ଲଗାଇବା ଏବଂ ଡିଜିଟାଲ ଦୁନିଆକୁ ସୁରକ୍ଷିତ ରଖିବା ସରକାରଙ୍କ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ଏଆଇ ଗାଇଡଲାଇନ୍ସ ୟୁଟ୍ୟୁବ ଏବଂ ଏହାର ଲକ୍ଷ ଲକ୍ଷ କ୍ରିଏଟରମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି କୌଣସି ୟୁଟ୍ୟୁବର କିମ୍ବା କ୍ରିଏଟର ଏଆଇ ଟୁଲ୍ ବ୍ୟବହାର କରି ଭିଡିଓ ପ୍ରସ୍ତୁତ କରୁଛନ୍ତି, ତେବେ ସେମାନଙ୍କୁ ଭିଡିଓ ଅପଲୋଡ କରିବା ସମୟରେ ଏହାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ପଡ଼ିବ। ଦର୍ଶକମାନେ ଯେପରି ଜାଣିପାରିବେ ଯେ ଏହା କୃତ୍ରିମ ଭିଡିଓ, ସେଥିପାଇଁ ଡେସ୍କ୍ରିପସନ କିମ୍ବା ଭିଡିଓ ଉପରେ ଏଆଇ ଜେନେରେଟେଡ୍ ଲେବଲ ଲଗାଯିବା ଜରୁରୀ ହେବ। Bureau report, Kanak Digital.